ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତାର ପ୍ରଥମ ଅଧ୍ୟାୟ, ଯାହାକି ସୈନ୍ୟ ଦର୍ଶନ ଯୋଗ, ତାର ଦ୍ୱିତୀୟ ଭାଗ ଆଜି ଆମେ ଆଲୋଚନା କରିବା। ଦ୍ୱିତୀୟ ଭାଗରେ ଆମେ ଅଷ୍ଟମ ଶ୍ଲୋକରୁ ସେଇ ଯେଉଁ ଆରମ୍ଭ କରିବା ଦ୍ୱିତୀୟ ଭାଗ। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତି ଜୟଦ୍ରଥ ଅନ୍ୟେ ଚ ବହବ ଶୂରା ମଦର୍ଥେ ତ୍ୟକ୍ତ ଜୀବିତାଃ ନାନାଶାସ୍ତ୍ର ପ୍ରହରଣା ସର୍ବେ ଯୁଦ୍ଧ ବିଶାରଦାଃ। ଆପଣ ନିଜେ ପ୍ରବଳ ପରାକ୍ରମୀ ଓ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ, ଭୂରିଶ୍ରବା, ସୋମଦତ୍ତ ଓ ଜୟଦ୍ରଥ ଆଦି ଅଛନ୍ତି। ଏମାନଙ୍କ ବ୍ୟତୀତ ଯୁଦ୍ଧରେ ମୋ ସକାଶେ ପ୍ରାଣ ଦେବାକୁ ଯୁଦ୍ଧ ବିଶାରଦ ଅନେକ ରାଜା ଅଛନ୍ତି। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତଂ ପର୍ଯ୍ୟାପ୍ତଂ ତ୍ୱିଦମେତେଷାଂ ବଳଂ ଭୀମାଭିରକ୍ଷିତଂ ଅୟନେଷୁ ଚ ସର୍ବେଷୁ ଯଥାଭାଗମବସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତୁ ସର୍ବ ଏବ ହି। ଆମ୍ଭର ଏହି ସୈନ୍ୟ ମହାବୀର ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଏବଂ ମହାବୀରମାନଙ୍କରେ ପରିପୂର୍ଣ୍ଣ ହୋଇଛି। ଭୀମ ଦ୍ୱାରା ରକ୍ଷିତ ପାଣ୍ଡବ ସୈନ୍ୟ ଅଳ୍ପ, ସେମାନେ ଏହାଙ୍କର ସମକକ୍ଷ ହେଲା ବୋଲି ମୋର ମନେ ହେଉନାହିଁ। ଏଣୁକରି ମୁଁ କହେ, ସମସ୍ତେ ପ୍ରତିରକ୍ଷା ବ୍ୟୂହର ପ୍ରତିଦ୍ୱାରରେ ରହି ଭୀଷ୍ମଙ୍କୁ ସାହାଯ୍ୟ ଏବଂ ରକ୍ଷା କରନ୍ତୁ। ତସ୍ୟ ସଞ୍ଜନୟନ୍ ହର୍ଷଂ କୁରୁ ବୃଦ୍ଧ ପିତାମହଃ ସିଂହନାଦଂ ବିନଦୋଚ୍ଚୈ ଶଙ୍ଖଂ ଦଧ୍ମୁ ପ୍ରତାପବାନ୍। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକଗୋମୁଖାଃ ସହସୈବାଭହନନ୍ତ ସଶବ୍ଦ ସୁମୂଳଭବତ୍। ଦୁର୍ଯ୍ୟୋଧନଙ୍କର ଏହି ପ୍ରଶଂସା କଥା ଭୀଷ୍ମଦେବ ଶୁଣି ଦୁର୍ଯ୍ୟୋଧନକୁ ସନ୍ତୋଷ କରିବା ନିମନ୍ତେ ସିଂହନାଦ ସହକାରେ ଶଙ୍ଖ ବଜାଇଲେ। ଭୀଷ୍ମଙ୍କର ଶଙ୍ଖଧ୍ୱନି ଶୁଣି ଅନ୍ୟାନ୍ୟ ଶଙ୍ଖ, ଭେରୀ, ମୃଦଙ୍ଗ, ନାଗରା, ଶିଙ୍ଗା ବାଜିବାକୁ ଲାଗିଲା। ସେସବୁ ଶବ୍ଦ ସମୁଦ୍ର ଗର୍ଜନ ପରି ଶୁଣାଯିବାରୁ କୌରବ ପକ୍ଷଙ୍କର ଯୁଦ୍ଧ ଘୋଷଣା କରାଗଲା। ତତଃ ଶ୍ଵେତେ ହୟଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ପାଣ୍ଡବ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମୁତ। ପାଞ୍ଚଜନ୍ୟଂ ହୃଷୀକେଶୋ ଦେବଦତ୍ତଂ ଧନଞ୍ଜୟଃ ପୌଣ୍ଡ୍ରଂ ଦଧ୍ମୌ ମହାଶଙ୍ଖଂ ଭୀମକର୍ମା ବୃକୋଦରଃ। ଅନନ୍ତ ବିଜୟଂ ରାଜା କୁନ୍ତୀପୁତ୍ର ଯୁଧିଷ୍ଠିରଃ ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ। କୌରବ ପକ୍ଷର ଯୁଦ୍ଧାରମ୍ଭ ଶବ୍ଦ ଶୁଣି ଶ୍ଵେତାଶ୍ୱ ଯୁଗ ସ୍ୟନ୍ଦନରେ କୃଷ୍ଣାର୍ଜୁନ ପ୍ରଭୃତି ନିଜ ନିଜର ଶଙ୍ଖଧ୍ୱନି କଲେ। କୃଷ୍ଣଙ୍କର ପାଞ୍ଚଜନ୍ୟ, ଅର୍ଜୁନଙ୍କର ଦେବଦତ୍ତ ଏବଂ ଭୀମଙ୍କର ପୌଣ୍ଡ୍ରକ ବାଜିଲା। ଯୁଧିଷ୍ଠିରଙ୍କର ଅନନ୍ତ ବିଜୟ, ନକୁଳଙ୍କର ସୁଘୋଷ, ସହଦେବଙ୍କର ମଣିପୁଷ୍ପକ ଏସବୁ ଶଙ୍ଖ ମଧ୍ୟ ସଙ୍ଗେ ସଙ୍ଗେ ବାଜିଲା। କାଶ୍ୟଶ୍ଚ ପରମେଶ୍ୱାସ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତଃ ଦ୍ରୁପଦ ଦ୍ରୌପଦେୟାଶ୍ଚ ସର୍ବସ୍ୟ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୁ ପୃଥକ୍ ପୃଥକ୍। ମହାଧନୁର୍ଧାରୀ କାଶୀରାଜା, ମହାରଥୀ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ ରାଜା, ଯୁଦ୍ଧଜୟୀ ସାତ୍ୟକୀ ଏମାନେ ନିଜ ନିଜର ଶଙ୍ଖ ବଜାଇଲେ। ଆହୁରି ମଧ୍ୟ ଦ୍ରୁପଦ ରାଜ, ଦ୍ରୌପଦୀ ପଞ୍ଚପୁତ୍ର, ସମସ୍ତ ନରପତିମାନେ, ମହାବାହୁ ଅଭିମନ୍ୟୁ ଏ ସମସ୍ତେ ନିଜ ନିଜର ଶଙ୍ଖଧ୍ୱନି କଲେ। ସଘୋଷ ଧାର୍ତରାଷ୍ଟ୍ରସ୍ୟ ସଘୋଷ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟେତ୍ ନଭଶ୍ଚ ପୃଥିବୀଂ ଚୈବ ତୁମୁଳଭ୍ୟନୁନାଦୟନ୍। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ ପାଣ୍ଡବ। ଏହି ସମସ୍ତ ଶଙ୍ଖ ଶବ୍ଦ ଏକ ସମୟରେ ବାଜିବାରୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କମ୍ପିଗଲା। ଏ ଶବ୍ଦ ଶୁଣି ଦୁର୍ଯ୍ୟୋଧନର ହୃଦୟ ଥରି ଉଠିଲା। କୌରବ ପକ୍ଷର ଯୋଦ୍ଧାମାନେ ଶସ୍ତ୍ର ମାରିବାକୁ ଉଦ୍ଯୋଗ କରିବା ଦେଖି ଅର୍ଜୁନ କପିଧ୍ୱଜ ନନ୍ଦିଘୋଷରେ ଥାଇ ସେ ଧନୁ ଉଠାଇଲେ। ଅର୍ଜୁନ ଉବାଚ ହୃଷୀକେଶଂ ତଦା ବାକ୍ୟମିଦମାହ ମହୀପତେ ସେନୟୋରୁଭୟୋର୍ମଧ୍ୟେ ରଥଂ ସ୍ଥାପୟମୁଚ୍ୟତେ। ଯାବଦେତାନ୍ ନିରୀକ୍ଷେୟଂ ଯୋଦ୍ଧୁକାମାନବସ୍ଥିତାନ୍ କୈର୍ମୟା ସହ ଯୋଦ୍ଧବ୍ୟମସ୍ମିନ୍ ରଣ ସମୁଦ୍ୟମେ।
ଅର୍ଜୁନ କହିଲେ, ହେ ମହାବାହୁ ହୃଷିକେଶ, ଉଭୟ ସୈନ୍ୟ ମଧ୍ୟସ୍ଥଳରେ ମୋର ରଥ ରଖନ୍ତୁ। ଏପରି ସ୍ଥାନରେ ରଥ ରଖନ୍ତୁ, ଯେଉଁ ବୀରମାନେ ଯୁଦ୍ଧାଭିଳାଷୀ ହୋଇ ଆସିଛନ୍ତି, ସେମାନଙ୍କୁ ମୁଁ ଦେଖିବି। ଆହୁରି ମଧ୍ୟ ମୋ ସହିତ ଯେଉଁମାନେ ଯୁଦ୍ଧ କରିବେ, ତାହା ମଧ୍ୟ ମୁଁ ଦେଖିବି। ଯୋତ୍ସାମାନମବେକ୍ଷେୟଂ ୟ ଏତେତ୍ର ସମାଗତାଃ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବଃ। ସଞ୍ଜୟ ଉବାଚ, ଏବମୁକ୍ତୋ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ଯେଉଁ ବୀରମାନେ ଦୁର୍ଯ୍ୟୋଧନଙ୍କର ମଙ୍ଗଳ ଇଚ୍ଛା କରି ରଣକୁ ଆସିଛନ୍ତି, ତାଙ୍କୁ ମଧ୍ୟ ଦେଖିବି। ସଞ୍ଜୟ କହିଲେ, ହେ ରାଜା, ଅର୍ଜୁନଙ୍କର ଏ କଥା ଶୁଣି ଶ୍ରୀକୃଷ୍ଣ ଉଭୟ ସେନା ମଧ୍ୟରେ ରଥକୁ ରଖିଲେ। ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାଂ ଉବାଚ ପାର୍ଥ ପଶ୍ୟୈତାଂ ସମବେତାନ୍ କୁରୁନିତି। ତତ୍ରାପଶ୍ୟତ୍ ସ୍ଥିତାନ୍ ପାର୍ଥଃ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ପ୍ରଭୃତି ଓ ରାଜାମାନଙ୍କୁ ଦେଖାଇ ଶ୍ରୀକୃଷ୍ଣ କହିଲେ, ଏସବୁ କୌରବ ବୀରମାନଙ୍କୁ ଦେଖ। ଅର୍ଜୁନ ଦୁଇ ପକ୍ଷରେ ଯାଇଥିବା ବୀରମାନଙ୍କ ମଧ୍ୟରେ ନିଜର ପିତୃତୁଲ୍ୟ ଲୋକ, ଗୁରୁ, ପିତାମହ, ମାମୁଁ, ଭାଇ, ପୁଅ, ନାତି, ଶ୍ୱଶୁର ପ୍ରଭୃତି ବନ୍ଧୁମାନଙ୍କୁ ସେ ଦେଖିଗଲେ। ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୂନବସ୍ଥିତାନ୍। ଅର୍ଜୁନ ଉବାଚ, କୃପୟା ପରୟାବିଷ୍ଟୋ ବିଷୀଦନ୍ନିଦମବ୍ରବୀତ୍ ଦୃଷ୍ଟ୍ୱେମାନ୍ ସ୍ୱଜନାନ୍ କୃଷ୍ଣଂ ଯୁଯୁତ୍ସନ୍ ସମୁପସ୍ଥିତାନ୍। ଶ୍ୱଶୁର ଓ ସୁହୃଦ ବ୍ୟକ୍ତିମାନଙ୍କୁ ଉଭୟ ସୈନ୍ୟ ମଧ୍ୟରେ ଦେଖିଲେ। ଦେଖି ଅର୍ଜୁନ ଅତ୍ୟନ୍ତ ବିଷଣ୍ଣ ହେଲେ। ହେ କୃଷ୍ଣ, ଯୁଦ୍ଧକୁ ଇଚ୍ଛା କରି ଆସିଥିବା ନିଜର ଲୋକମାନଙ୍କୁ ମୁଁ ଦେଖିଲି। ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ ଗାଣ୍ଡୀବଂ ସଂସ୍ରତେ ହସ୍ତାତ୍ ତ୍ୱକ୍ଚୈବ ପରିଦହତେ ନ ଚ ଶକ୍ନୋମ୍ୟବସ୍ଥାତୁଂ ଭ୍ରମତୀବ ଚ ମେ ମନଃ। ଏମାନଙ୍କୁ ଦେଖି ମୋର ଅଙ୍ଗ ଶିଥିଳ ହେଉଛି, ମୁହଁ ଶୁଖିଯାଉଛି, ଦେହ କମ୍ପି ଉଠୁଛି ଓ ରୋମ ସବୁ ଟାଙ୍କୁରି ଉଠୁଛି। ମୋ ହାତରୁ ଗାଣ୍ଡୀବ ଧନୁ ଖସି ପଡ଼ୁଛି। ମୋର ଚର୍ମ ପୋଡ଼ିଗଲା ପରି ମନେ ହେଉଛି। ମୋର ମନ ଭ୍ରମି ଯାଉଛି। ମୋର ଏଠାରେ ଆଉ ରହିବାକୁ ଇଚ୍ଛା ହେଉନାହିଁ। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟୋऽନୁପଶ୍ୟାମି ହତ୍ୱା ସ୍ୱଜନମାହବେ। ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା। ମୁଁ ଏ ଯୁଦ୍ଧକ୍ଷେତ୍ରରେ ସବୁ ବିପରୀତ ଦେଖୁଛି। ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ବିନାଶ କରି ମୋର କ'ଣ ଲାଭ ହେବ? ମୁଁ ଯୁଦ୍ଧରେ ଜୟୀ ହେଇ ଏହି ବିଶାଳ ରାଜ୍ୟ ସୁଖ ଭୋଗ କରିବାକୁ ମୋର ଇଚ୍ଛା ହେଉନାହିଁ। ଏପରି ରାଜ୍ୟ ସୁଖରେ ତ ଜୀବନରେ ମୋର ଆବଶ୍ୟକତା ନାହିଁ। ଯେଷାମର୍ଥେ କାଙ୍କ୍ଷିତଂ ନ ରାଜ୍ୟଂ ଭୋଗା ସୁଖାନି ଚ ତ ଇମେବ ସ୍ଥିତା ଯୁଦ୍ଧେ ପ୍ରାଣାଂସ୍ତ୍ୟକ୍ତ୍ୱା ଧନାନି ଚ। ଆଚାର୍ଯ୍ୟା ପିତରଃ ପୁତ୍ରାସ୍ତଥୈବ ଚ ପିତାମହା ମାତୁଳାଃ ଶ୍ୱଶୁରା ପୌତ୍ରା ଶାଳା ସମ୍ବନ୍ଧିନସ୍ତଥା। ଯେଉଁମାନଙ୍କ ସକାଶେ ରାଜ୍ୟ ଏବଂ ଧନରତ୍ନ ଆବଶ୍ୟକ, ସେଇମାନେ ପ୍ରାଣ ଆଶା ଛାଡ଼ି ଏଠାରେ ଯୋଗ ଦେଇଛନ୍ତି। ଶିକ୍ଷାଗୁରୁ, ପିତୃ ସମାନ ଲୋକ, ପୁତ୍ର, ପିତାମହ, ମାମୁଁ, ଶ୍ୱଶୁର, ନାତି, ଶଳା, ସମୁଦି ଏମାନେ ମଧ୍ୟ ଏ ଯୁଦ୍ଧ କ୍ଷେତ୍ରରେ। ତେଣୁ ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତାର ତାର ପ୍ରଥମ ଅଧ୍ୟାୟ ସୈନ୍ୟ ଦର୍ଶନ ଯୋଗର ତାର ଦ୍ୱିତୀୟ ଭାଗ ଆମେ ଏଠି ଆବୃତ୍ତି କଲୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏଇ ଯେଉଁ ପ୍ରଥମ ଅଧ୍ୟାୟ ସୈନ୍ୟ ଦର୍ଶନର ତାର ତୃତୀୟ ଭାଗ ମଧ୍ୟ ଆଲୋଚନା କରିବା। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।